ଜଗତର ନାଥ ବୋଲି ସେ ଜଗନ୍ନାଥ। ବିପଦରୁ ଉଦ୍ଧାର କରନ୍ତି ବୋଲି ଭକ୍ତ କହେ ମହାବାହୁ। ଖାଦ୍ୟକୁ ସେ ଅତି ଭଲ ପାଆନ୍ତି ବୋଲି ସେ ଛପନ ଭୋଗୀ। ଭକ୍ତର ଭାବନାକୁ ରକ୍ଷା କରି 32ଟି ଭିନ୍ନ ଭିନ୍ନ ବେଶ ଧାରଣ କରନ୍ତି ସେହି କାଳିଆ ଠାକୁର। ସେହି ବନ୍ଦନୀୟ ଜଗନ୍ନାଥଙ୍କ ରହସ୍ୟ ମଧ୍ୟ ଅନେକ, ଯେଉଁ ଅଲୌକିକତା ଜାଣିବା ବୈଜ୍ଞାନିକଙ୍କର ଜ୍ଞାନ ବାହାରେ। ଜଗନ୍ନାଥଙ୍କ ଅଗଣିତ ରହସ୍ୟ ମଧ୍ୟରୁ 10ଟି ହେଲା: ପତାକା ଉଡ଼ୁଛି ପବନର ବିପରୀତ ଦିଗରେ। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଲାଲ ଧ୍ୱଜ ବା ପତାକା ପବନର ବିପରୀତ ଦିଗରେ ଫରଫର ହୋଇ ଉଡ଼ିଥାଏ। ହୁଏତ ବୈଜ୍ଞାନିକମାନେ ଏହାର କାରଣ କହିପାରିବେ, କିନ୍ତୁ ପବନ ଦେବତା ଏବଂ ଜଗନ୍ନାଥଙ୍କ ପତାକାରେ ନିଶ୍ଚୟ କିଛି ସମ୍ପର୍କ ରହିଛି। 4 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ଶ୍ରୀମନ୍ଦିର ଦଣ୍ଡାୟମାନ। ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ। କିନ୍ତୁ ଆଶ୍ଚର୍ଯ୍ୟ, ଶ୍ରୀମନ୍ଦିର ବେଢ଼ାରୁ ଯେତେ ଚେଷ୍ଟା କଲେ ମଧ୍ୟ ଚୂଡ଼ା ଦେଖିବା ସମ୍ଭବ ହୋଇନଥାଏ। ଦିନରେ ସୂର୍ଯ୍ୟକିରଣରେ ନା ରାତିରେ ଲାଇଟ୍ ଆଲୋକରେ ଚୂଡ଼ାର ଛାଇ ତଳେ ପଡ଼େ ନାହିଁ। ପୁରୀରେ ଯେକୌଣସି ସ୍ଥାନରେ ଠିଆ ହୋଇ ଶ୍ରୀମନ୍ଦିର ଉପରେ ସ୍ଥାପନ ହୋଇଥିବା ସୁଦର୍ଶନ ଚକ୍ରକୁ ଦେଖିଲେ ଲାଗିବ ସତେ ଯେମିତି ଅଷ୍ଟଧାତୁରେ ତିଆରି ଏହି ସୁଦର୍ଶନ ଚକ୍ର ଆପଣଙ୍କ ଆଗରେ ହିଁ ରହିଛି। ଏହାକୁ ମଧ୍ୟ କୁହାଯାଏ ନୀଳଚକ୍ର। ଦିନରେ ମହୋଦଧି ବା ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ପବନ ବହେ, କିନ୍ତୁ ସୂର୍ଯ୍ୟାସ୍ତ ପରେ ପବନ ଦେବତା ଯେପରି ନିଜର ଗତିପଥ ବଦଳାଇ ଦେଇଥାନ୍ତି। ସନ୍ଧ୍ୟା ପରେ ପବନ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବହିଥାଏ। ବିଶ୍ୱର ଅନେକ ମନ୍ଦିରର ଗମ୍ବୁଜ ଉପରେ ପକ୍ଷୀମାନେ ବସା କରିବାର ଦେଖିବାକୁ ମିଳିଥାଏ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏମିତି ଏକ ମନ୍ଦିର ଯାହା ଉପରେ ବିମାନ ତ ଉଡ଼ିବା ମନା, ଶ୍ରୀମନ୍ଦିର ଉପରେ ପକ୍ଷୀ ମଧ୍ୟ ଉଡ଼ିବାର ଦେଖିବାକୁ ମିଳେ ନାହିଁ। ଶ୍ରୀମନ୍ଦିରର ପୂର୍ବଦ୍ୱାର ବା ସିଂହଦ୍ୱାର ଆଗରେ ଠିଆ ହେଲେ ସମୁଦ୍ରର ଗର୍ଜନ ଶୁଭିପାରେ, କିନ୍ତୁ ମନ୍ଦିର ଭିତରେ ପାଦ ରଖିବା ମାତ୍ରେ ସମୁଦ୍ରର ଭୟଙ୍କର ଗର୍ଜନ ଆଉ ଶୁଭିବ ନାହିଁ। ହିନ୍ଦୁଙ୍କର ବିଶ୍ୱାସ ରହିଛି, ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିବାର ଅର୍ଥ ନିର୍ବାଣ ବା ମୁକ୍ତି। ସେଥିପାଇଁ ପ୍ରତିଦିନ ଏଠାରେ ଶହ ଶହ ଶବଦାହ ହୁଏ। ଶବ ପୋଡ଼ିର ଦୁର୍ଗନ୍ଧ ବାହାରେ ବାୟୁମଣ୍ଡଳରେ ମିଶେ, କିନ୍ତୁ ଶ୍ରୀମନ୍ଦିର ନିକଟରେ ସ୍ୱର୍ଗଦ୍ୱାର ଥିଲେ ମଧ୍ୟ ମନ୍ଦିର ଭିତରକୁ ଦୁର୍ଗନ୍ଧ ହୁଏ ନାହିଁ। ଶ୍ରୀମନ୍ଦିରକୁ ଘେରି ରହିଥିବା ମେଘନାଦ ପାଚେରୀର କରିସ୍ମା ବୋଲି କୁହାଯାଏ। ବିଶ୍ୱରେ ଜଗନ୍ନାଥ ହିଁ ଏକମାତ୍ର ଦେବତା ଯିଏ ନିଜର ରୂପ ବଦଳାଇଥାନ୍ତି। ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ବିଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କେବେ ନାଗାର୍ଜୁନ ତ କେବେ ଗଜାନନ ବେଶ। ସେହିଭଳି ଅବକାଶ, କୃଷ୍ଣ ବଳରାମ, ଗିରି ଗୋବର୍ଦ୍ଧନ, ବଣଭୋଜି, କାଳୀୟ ଦଳନ, ବାମନ, ସେନାପଟ ପରି 32 ବେଶରେ ଭକ୍ତଙ୍କ ଶ୍ରଦ୍ଧାଭାଜନ ହୁଅନ୍ତି କାଳିଆ ଠାକୁର। 500 ରୋଷେଇଆ, 300 ସହଯୋଗୀ ପ୍ରସ୍ତୁତ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ। ବିଶ୍ୱାସ ରହିଛି, ମହାପ୍ରସାଦର ମାତ୍ରା କେବେ କମିନଥାଏ। ଆଶ୍ଚର୍ଯ୍ୟ ହେଲେ ବି ନିରାଟ ସତ୍ୟ। ରୋଷେଇ ପାଇଁ 7ଟି ହାଣ୍ଡି ଉପରକୁ ଉପର ସଜାଇ ରଖାଯାଏ। କାଠକୁ ଜଳାଇ ଦିଆଯାଏ। ପ୍ରଥମେ ଉପର ହାଣ୍ଡି ଅନ୍ନ ପ୍ରସ୍ତୁତ ହୁଏ। ତାପରେ ଉପର ଆଡ଼ୁ ଗୋଟିଏ ପରେ ଗୋଟିଏ ହାଣ୍ଡିର ଅନ୍ନ ପ୍ରସ୍ତୁତ ହୋଇଥାଏ। ଶେଷରେ ତଳ ହାଣ୍ଡିର ଅନ୍ନ ପ୍ରସ୍ତୁତ ହୁଏ। ବଡ଼ଦାଣ୍ଡ, ଯେଉଁଠି ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମାଉସୀ ଶ୍ରୀ ଗୁଣ୍ଡିଚା ଘରକୁ ବୁଲିବାକୁ ଯାଆନ୍ତି କାଳିଆ ଠାକୁର। ବଡ଼ ଭାଇ ବଳଭଦ୍ର ତାଳଧ୍ୱଜ, ଭଉଣୀ ସୁଭଦ୍ରା ଦେବଦଳନ ଏବଂ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ବସି 9 ଦିନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଚତୁର୍ଦ୍ଧା ମୂରତି ରଥରେ ବସି ଗଲାବେଳେ ଶ୍ରଦ୍ଧାଳୁଙ୍କ ଭକ୍ତି ଭାବରେ କମ୍ପି ଉଠେ ବଡ଼ଦାଣ୍ଡ। ହରିବୋଲ, ଜୟ ଜଗନ୍ନାଥ ଏବଂ ହେ କାଳିଆ ଧ୍ୱନିରେ ଉତ୍ସବ ମୁଖର ହୋଇପଡ଼େ ଶ୍ରୀକ୍ଷେତ୍ର। ରଥଙ୍କ ଉପରେ ପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି।